ଏସ୍ ନ୍ୟୁଜ୍ ଓଡ଼ିଆକୁ ମୁଁ ପ୍ରଗତି ଆପଣଙ୍କୁ ସ୍ୱାଗତ କରୁଛି। ପୋଖରୀ ଖନନ ବେଳେ ପ୍ରାଚୀନ ନାରାୟଣ ମୂର୍ତ୍ତି ଉଦ୍ଧାର। ଟାଙ୍ଗୀ ବ୍ଲକ ଉଚ୍ଚାପଦ ପଞ୍ଚାୟତର ଶ୍ୟାମସୁନ୍ଦରପୁର ଗ୍ରାମରେ ଥିବା ବହୁ ପୁରାତନ ସିଙ୍ଗଡ଼ା ପୋଖରୀରୁ ଏକ 5 ଫୁଟ ଉଚ୍ଚତା ଓ 2.5 ଫୁଟ ଓସାରର ମୂର୍ତ୍ତି ଉଦ୍ଧାର କରାଯାଇଛି। ଏହାର ରଙ୍ଗ କଳା ହୋଇଥିବା ବେଳେ ମୂର୍ତ୍ତିର ବହୁ ସୂକ୍ଷ୍ମ କାରୁକାର୍ଯ୍ୟ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏ ଖବର ପ୍ରଚାରିତ ହେବା ପରେ ଏହାକୁ ଦେଖିବା ପାଇଁ ଅଞ୍ଚଳର ବହୁ ଲୋକଙ୍କ ଭିଡ଼ ହୋଇଥିବାର ଦେଖାଯାଇଛି। ଏଥିସହିତ ଗ୍ରାମର ମହିଳା ଓ ପୁରୁଷମାନେ ମୂର୍ତ୍ତି ଉପରେ ପାଣି ଢାଳିବା ସହିତ ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି। ଏହି ପୋଖରୀରେ ଆହୁରି ଅଧିକ ମୂର୍ତ୍ତି ଥିବାର ଗ୍ରାମବାସୀମାନେ ଅନୁମାନ କରିଛନ୍ତି। ଯଦି ପ୍ରଶାସନ କିମ୍ବା ପ୍ରତ୍ନତତ୍ତ୍ୱ ବିଭାଗ ଏହା ଉପରେ ଦୃଷ୍ଟି ଦେବେ, ତାହେଲେ ପୋଖରୀର ପୁନରୁଦ୍ଧାର ହେବା ସହିତ ଆହୁରି ଅଧିକ ମୂର୍ତ୍ତି ମିଳିପାରିବ ବୋଲି ଗ୍ରାମବାସୀମାନେ କହିଛନ୍ତି।
କୁମାର ସ୍ୱାଇଁ, ଶ୍ୟାମସୁନ୍ଦରପୁର ଗ୍ରାମର ବାସିନ୍ଦା।
କ'ଣ ଆପଣ କହିବେ, ଏଇ ଯେଉଁ ପୋଖରୀରୁ ମୂର୍ତ୍ତି ବାହାରୁଛି, କ'ଣ?
ଆମର ତ ଇଏ ବହୁତ ପୁରାତନ ପୋଖରୀ, ଯାହାକୁ ଆମ ଜେଜେଙ୍କ ଅମଳରୁ ବି ଦେଖିନାହାନ୍ତି। ତାଙ୍କର ଇଏ ବହୁ ରାଜରାଜୁଡ଼ା ଅମଳରୁ ଇଏ ହେଇଛନ୍ତି କି ଆମ ଜେଜ ହେରିକା କୁହନ୍ତି ଯେ ଏଠି 752 ଘର ଗୋପାଳ ଘର ଥିଲେ। ତା ଉପରେ ଗୋପାଳ ବେଡ଼ା ବୋଲି ଗୋଟେ ଇଏ ବି ଅଛି, ଏବେ ବି ସେ ଇଏ ଅଛି। ବହୁତ ପୁରାତନ ମୂର୍ତ୍ତି ସେଠୁ ବାହାରୁଛନ୍ତି ଏବେ ବି। ଏଠୁ ଯେତେବେଳେ ଆମ ପୋଖରୀ ଖନନ ବେଳେ, ପୋଖରୀ ଉଦ୍ଧାର ବେଳେ ଯେଉଁ ମୂର୍ତ୍ତିଟି ବାହାରିଛନ୍ତି, ଆମେ ଯେଉଁ ଅନୁମାନ କରୁଛୁ ଆହୁରି ଏମିତି ଅନେକ ମୂର୍ତ୍ତି ଏଠି ବାହାରିବେ। ତେଣୁ ଆମେ ପ୍ରଶାସନକୁ ନିବେଦନ କରୁଛୁ, ଆମର ଏ ମୂର୍ତ୍ତି ପାଇଁକା ଗୋଟେ କିଛି ବ୍ୟବସ୍ଥା କରନ୍ତୁ, ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁକା କିଛି ବ୍ୟବସ୍ଥା କରନ୍ତୁ। ଆଉ ଏଥିଦ୍ୱାରା ଆମ ଗ୍ରାମବାସୀ ସହିତ ଆମ ପଞ୍ଚାୟତ, ଆମ ଇଏ ବ୍ଲକ, ଆମ ଜିଲ୍ଲା ବି ଗର୍ବିତ ଅନୁଭବ କରିବ। ଆମେ ଏଗୁଡ଼ା ନିବେଦନ କରୁଛୁ ପ୍ରଶାସନ ପାଖରେ।
ପରିଚୟ ଦିଅନ୍ତୁ।
ମୁଁ ତୋଫାନ କୁମାର ରାଉତ, ମୋର ଶ୍ୟାମସୁନ୍ଦରପୁର, ମୁଁ ଶ୍ୟାମସୁନ୍ଦରପୁର ୱାର୍ଡ଼ ସଭ୍ୟ ମଧ୍ୟ ଅଛି।
କ'ଣ କହିବେ, ଆପଣଙ୍କର ଏଠି ଯେଉଁ ପୋଖରୀ ଖୋଳା ହେଉଥିଲା?
ପୋଖରୀଟା ବହୁତ ପୁରାତନ ପୋଖରୀ। ଇଏ କେବେ ବି ପଙ୍କ ଉଦ୍ଧାର କରାଯାଇନଥିଲା। ବହୁତ ପୋତିପାତି ହେଇଯାଇଥିଲା। ହେବା ଦ୍ୱାରା ଆମ ପଞ୍ଚାୟତକୁ ନିବେଦନ କରିବା ଦ୍ୱାରା ସିଏ ଆମକୁ କିଛି ସାହାଯ୍ୟ କରିଛନ୍ତି ଯେ କି ପୋଖରୀରେ ପଙ୍କ ଉଦ୍ଧାର କରିବା ପାଇଁ। ଆମର ଏଇ ପଙ୍କଟି ଉଦ୍ଧାର କରିବା ସମୟରେ ପ୍ରାୟ 5 ଫୁଟ ଗଭୀର ତଳୁ କାଲି ଯେତେବେଳେ ଆମେ ମେସିନ୍ ଲାଗି ତାଡ଼ା ହେଉଥିଲା, ଗୋଟେ ପଥର ଟାଇପ୍ର ପଡ଼ିଥିଲା ବୋଲି ଆମେ ଦେଖିଲୁ। ତାପରେ ସେଠୁ ଆମେ ଧୀରେ ସେ କହିଲୁ ଦେଖିବା କ'ଣଟା ବୋଲିକି ତାକୁ ଟିକେ ଉଠାଇବା ଉପରକୁ। ଯେତେବେଳେ ଉପରକୁ ଉଠେଇଲୁ, ଦେଖିଲୁ ଯେ ଗୋଟେ ଠାକୁରଙ୍କର ମୂର୍ତ୍ତି। ଯେହେତୁ ଏଠି ଆଗରୁ ରାଜା ରାଜୁଡ଼ା ଅମଳର ଲୋକ ଥିଲେ ବୋଲିକିରି ଆମ ଜେଜେବାପା ଅମଳରୁ ଆମେ ଶୁଣିଛୁ, ଜାଣିଛୁ, କୁହନ୍ତି। ତେଣୁକରି ଆମେ କହିଲୁ କୌଣସି ଠାକୁରଙ୍କ ମୂର୍ତ୍ତି। ସେଠୁ ଆମ ଲୋକଙ୍କୁ କିଛି ଡାକିଲୁ ଯେ ମୂର୍ତ୍ତି କ'ଣ, କେଉଁ ମୂର୍ତ୍ତି କ'ଣ ଜାଣିବା ପାଇଁ, କାହିଁକିନା ଆମେ ତ ପିଲା, ଆମେ ତ କିଛି ଜାଣିନୁ ଏ ବିଷୟରେ। ତେଣୁକରି ଆମେ ସେଠୁ କ'ଣ କଲୁ ନା ଗାଡ଼ି ଲଗେଇକିରି, ଯେହେତୁ ଏତେ ବଡ଼ ମୂର୍ତ୍ତି ଆମେ ତ ଆଉ କେହି ଟେକି ପାରିବୁନି, ଗାଡ଼ି ଲଗେଇକିରି ଆମେ ଉପରକୁ ନେଇଯାଇଥିଲୁ। ଆଣିବା ଦ୍ୱାରା ତାକୁ ସଫାସୁତୁରା କରିବା ଦ୍ୱାରା ଲୋକଙ୍କର ମତ, କିଏ କହିଲେ କୃଷ୍ଣ ମୂର୍ତ୍ତି, କିଏ କହିଲେ, ତେଣୁକରି ବହୁତ ଲୋକଙ୍କର ମତ ଆସିଛି ନାରାୟଣ ମୂର୍ତ୍ତି ବୋଲି। ତେଣୁକରି ଏ ମୂର୍ତ୍ତିଟି ଆମେ ଯେତେବେଳେ ପାଇଲୁ, ଆମର ବି ବହୁତ ଅନୁମାନ କରାଯାଉଛି ଯେ କି ପୋଖରୀ ଯେହେତୁ ବହୁତ ପୁରାତନ, ରଜା ରାଜୁଡ଼ା ଅମଳ, ତେଣୁକରି ତା ଭିତରୁ ବି ଅନେକ ମୂର୍ତ୍ତି ବି ବାହାରିପାରେ, ବହୁତ ଠାକୁରଙ୍କର ପୁରୁଣା ମୂର୍ତ୍ତି ବାହାରିପାରେ କି ଅନ୍ୟ କୌଣସି ଜିନିଷ।
ଆପଣ କ'ଣ ପ୍ରଶାସନକୁ ନିବେଦନ କରିବେ?
ଆମେ ନିବେଦନ କରୁଛୁ, ଯେହେତୁ ଯଦି ପ୍ରଶାସନ ଏହା ଉପରେ ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ଆମର ଯେଉଁ ପୋଖରୀର ପୁନରୁଦ୍ଧାର ମଧ୍ୟ ହେଇପାରନ୍ତା, ପ୍ଲସ୍ ଯେଉଁ ଠାକୁର ମଧ୍ୟ ଅଛନ୍ତି ସବୁ, ସେମାନଙ୍କୁ ବି ପଦାରୁ ବାହାରି ପାରନ୍ତେ। ତା ଦ୍ୱାରା କି ଆମେ ବି ଗ୍ରାମବାସୀ ବି ବହୁତ ଉପକୃତ ହେଇପାରନ୍ତୁ, ଆଞ୍ଚଳିକ ଲୋକ ବି ଉପକୃତ
ଚୌଦ୍ୱାରରୁ ବର୍ଷାରାଣୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।